ରାଜା ରଘୁବଂଶୀ ମର୍ଡର ମାମଲାରେ ନିତି ଆସୁଛି ନୂଆ ମୋଡ଼। ଅଭିଯୁକ୍ତ ସୋନମଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଶିଲଂ ପୋଲିସ। ଅପରେସନ ହନିମୁନ୍ ନାଁରେ ମେଘାଳୟ ପୋଲିସ ଏହାର ଛାନଭିନ୍ କରିଥିଲା। କୌଣସି ଥ୍ରିଲର ଫିଲ୍ମରୁ କମ୍ ନୁହେଁ ଏହି ହନିମୁନ ହତ୍ୟାକାଣ୍ଡ। ସୋନମ ଓ ରାଜାଙ୍କ ପରିବାର କ୍ରମାଗତ ଯେପରି ମେଘାଳୟ ଓ ସୋହରା ସମାଜର ଛବି ମଳିନ କରିଛନ୍ତି, ସେଥିଲାଗି କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ମେଘାଳୟ ମନ୍ତ୍ରୀ ଆଲେକ୍ଜାଣ୍ଡାର ଲାଲୁହେକ୍। କ୍ଷମା ନ ମାଗିଲେ ମାନହାନି ମକଦ୍ଦମା କରିବାକୁ ଚେତାବନୀ ଦେଇଛନ୍ତି ମେଘାଳୟ ମନ୍ତ୍ରୀ। ମିଡିଆର ଦୁରୁପଯୋଗ ଓ ମେଘାଳୟ ବିରୋଧୀ ଭାବନାକୁ ରାଜା ଓ ସୋନମଙ୍କ ପରିବାର ଉସୁକାଇବାର ଆରୋପ ଲଦିଛି ମେଘାଳୟ ସାମାଜିକ ସଂଗଠନ। ଏହା ବ୍ୟକ୍ତିଗତ ଅପରାଧ ଥିଲା, ସାମ୍ପ୍ରଦାୟିକ ବିଫଳତା ନୁହେଁ। ଏଭଳି ଘଟଣା ପରେ ଇନର ଲାଇନ୍ ପରମିଟ୍ ବା ଆଇଏଲ୍ପି ଲାଗୁ କରିବାକୁ ଦାବି କରିଛନ୍ତି ସାମାଜିକ ସଂଗଠନ ଅଧ୍ୟକ୍ଷ ରୟ କୁପର ସିରେମ। ଆଇଏଲ୍ପି ଲାଗୁ ହେଲେ ପର୍ଯ୍ୟଟକଙ୍କ ଉପରେ ନଜର ରଖିହେବ ଓ ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିହେବ। ଆଇଏଲ୍ପି ଲାଗୁ ହେଲେ ଆଗନ୍ତୁକଙ୍କୁ ମେଘାଳୟ ପ୍ରବେଶ ପାଇଁ ପରମିଟ୍ ନେବାକୁ ପଡ଼ିବ। ରାଜାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସୋହରା ବାସିନ୍ଦା। ସେପଟେ ରାଜା ରଘୁବଂଶୀଙ୍କ ଭାଇ ମେଘାଳୟ ସରକାରଙ୍କୁ କ୍ଷମା ମାଗିଛନ୍ତି।
And their whole family, they are blaming the police of Meghalaya, they are blaming the government of Meghalaya, and particularly it's a very shameful blaming the people of Meghalaya. Within 7 days, they have already nabbed the culprit, and within 7 days, they have shown their capability. I really bravo the Meghalaya police, which they have done the best to nab the culprit, which has been there for the last one week. We should file the defamation case against these people who are maligning the image of the state of Meghalaya, are maligning the image of the people of Meghalaya. We have to file the defamation case against them.
ସୋନମ ସହ ରାଜର କୌଣସି ପ୍ରେମ ସମ୍ପର୍କ ନଥିଲା ବୋଲି କହିଛନ୍ତି ସୋନମଙ୍କ ଭାଇ। ସୋନମ ରାଜକୁ ରାକ୍ଷୀ ବାନ୍ଧୁଥିଲା। ରାଜ ତାଙ୍କ ଫ୍ୟାକ୍ଟ୍ରିରେ କାମ କରୁଥିଲା। ସୋନମ ସହ ୟୁପି ପୋଲିସ ତାଙ୍କୁ ମିଶାଇବାକୁ ଦେଉନଥିଲା। ରାତିରେ ମାତ୍ର 2 ମିନିଟ୍ ଲାଗି ୟୁପି ପୋଲିସ ତାଙ୍କ ଭଉଣୀ ସହ ଭେଟିବାକୁ ଦେଇଥିଲା ବୋଲି ସୋନମଙ୍କ ଭାଇ ଗୋବିନ୍ଦ କହିଛନ୍ତି। ସେ ସୋନମକୁ କୌଣସି କଥା ପଚାରି ପାରିନଥିଲେ। ରାଜାଙ୍କ ଘରେ ପହଞ୍ଚି ତାଙ୍କ ମାଆଙ୍କୁ ସାନ୍ତ୍ୱନା ଦେଇଛନ୍ତି ସୋନମଙ୍କ ଭାଇ। ଉଭୟ ପରସ୍ପରକୁ ଧରି ବହୁତ ଜୋରରେ କାନ୍ଦିଥିଲେ। ଏହାପରେ ରାଜା ଓ ସୋନମର ପରିବାର ମିଳିତ ପ୍ରେସମିଟ୍ କରିଥିଲେ। ଯଦି ସୋନମ ଦୋଷୀ, ତେବେ ତାକୁ ନିଶ୍ଚିନ୍ତ ଫାଶୀଦଣ୍ଡ ମିଳିବା ଦରକାର। ଯାହା ପ୍ରମାଣ ଆସିଲାଣି, ସୋନମ 100% ଏହି ଅପରାଧ କରିଛି, କାରଣ ସମସ୍ତ ଅଭିଯୁକ୍ତ ରାଜ କୁଶୱାହାର ସମ୍ପର୍କୀୟ। ସୋନମ ସହ ପରିବାର ସମସ୍ତ ସମ୍ପର୍କ ଛିନ୍ନ କରିଛି। ଆଉ ରାଜାଙ୍କ ପରିବାରକୁ ଏଥିଲାଗି କ୍ଷମା ମାଗୁଛୁ ବୋଲି କହିଛନ୍ତି ସୋନମଙ୍କ ଭାଇ।
नहीं, वो परमानेंटली हमेशा 24 घंटे सिर्फ दीदी दीदी बोलता था। ये कि उसके राज के जो घर वाले हैं, उसकी बहन, माँ वगैरह, वो भी यही बयान दे रहे हैं शायद, मैंने जो मीडिया में सुना है, तो दीदी ही बोलता था। और दूसरा, राखी बांधते थे ये 3 साल से और मेरे खुद घर में हम दोनों साथ में बैठ के राखी बंधवाई है। तो क्यों मारा? कबूल नहीं करा है कि उसने हत्या करी है, मगर जो सबूत मिल रहे हैं उस हिसाब से मुझे 100% पता है कि उसी ने ये काम करा है और करवाया गया है। कि मैं कोई होता नहीं हूँ परिवार से माफी मांगने वाला, तो मैंने माफी तो मांग ली है, मगर इस परिवार ने एक बेटा खोया है और जो मैंने लड़की दी थी, उस लड़की की जगह पे मैं इस परिवार का हिस्सा हूँ। उससे रिश्ता हमने तोड़ दिया है और इस परिवार का हिस्सा मैं हूँ और आज से सभी चीजें मैं करूंगा उसके खिलाफ, क्योंकि राजा मेरा बहुत प्रिय था।
ସେପଟେ ରାଜର ଜେଜେମା କହିଛନ୍ତି, ତାଙ୍କ ନାତି ନିର୍ଦ୍ଦୋଷ। ରାଜର ବାପାଙ୍କ ମୃତ୍ୟୁ 4 ବର୍ଷ ପୂର୍ବରୁ ହୋଇସାରିଛି। ମିଛ ମାମଲାରେ ରାଜକୁ ଫସାଯାଉଛି। ତାଙ୍କ ଦାଦା କହିଛନ୍ତି, ରାଜ ବର୍ଷକ ପୂର୍ବରୁ ଗାଁକୁ ଆସିଥିଲା। ସେ ଏମିତି କଦାପି କରିପାରିବନି। ମେଘାଳୟ ନେବା ସମୟରେ ଇନ୍ଦୋର ଏୟାରପୋର୍ଟରେ ଜଣେ ଯାତ୍ରୀ ରାଜକୁ ଜୋରରେ ଚାପୁଡ଼ା ମାରିଛନ୍ତି। ଟ୍ରାଞ୍ଜିଟ୍ ରିମାଣ୍ଡରେ ଯାଇଥିବା ସୋନମ ଓ ସମସ୍ତ ଅଭିଯୁକ୍ତଙ୍କଠାରୁ ସବୁ ସତ ଓଗାଳୁଛି ଶିଲଂ ପୋଲିସ। ସୋନମ ବି ସ୍ୱୀକାର କରିସାରିଲାଣି, ସେ ହିଁ ରାଜ ସହ ମିଶି ପୁରା ଅପରାଧିକ ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ଥିଲା।
ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।